Hello guys, I am Bir and welcome to my YouTube channel Success Lens. ଆଜି ଆମେ ଯାହାଙ୍କ ବିଷୟରେ କଥା ହେବା, ସେ ହେଉଛନ୍ତି ଏକାଧାରରେ ଜଣେ ଅଭିନେତା ଆଉ ଜଣେ ସଫଳ ରାଜନେତା ମଧ୍ୟ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଅନୁଭବ ମହାନ୍ତି। ଆଉ ପୂର୍ବରୁ ବହୁତ ଥର ଅନୁଭବ ମହାନ୍ତି ଲୋକଙ୍କୁ ସାହାଯ୍ୟ କରି ଚର୍ଚ୍ଚାରେ ରହି ଆସିଛନ୍ତି। କିଛି ଦିନ ତଳେ ଅନୁଗୁଳର ଜଣେ ଭାଇ, ତାଙ୍କର ଦୁଇଟି ଗୋଡ଼ ଅପରେସନ୍ ହେବାର ଥିଲା। ସେ ଏସ୍ସିବି ମେଡ଼ିକାଲରେ ଆସିଥିଲେ ତାଙ୍କର ଗୋଡ଼ ଅପରେସନ୍ ପାଇଁ। ସେଠାରେ କିଛି ସାହାଯ୍ୟ ପାଇବା ପାଇଁ ହଠାତ୍ ତାଙ୍କ ସାଙ୍ଗ ଫୋନ୍ କଲେ ଅନୁଭବ ମହାନ୍ତିକୁ। ପ୍ରଥମେ ଏବେ ଆପଣ ଶୁଣନ୍ତୁ ଅନୁଭବ ମହାନ୍ତିଙ୍କ ସହିତ ସେ ଭାଇଙ୍କର କଥାବାର୍ତ୍ତାର ରେକର୍ଡ଼ିଂ। ତାପରେ ଆମେ ଆପଣଙ୍କୁ କହିବୁ ଯେ କ'ଣ କରିଥିଲେ ଅନୁଭବ ମହାନ୍ତି।
ନମସ୍କାର, ନମସ୍କାର ଭାଇ। ଇଏ ଏସ୍ସିବି ମେଡିକାଲର ତା ବେଡ୍ ନମ୍ବର, ୱାର୍ଡ ନମ୍ବର ଆଉ ମତେ ଡକ୍ଟର୍ସଙ୍କ ନାଁ ଟିକେ କହିପାରିବେ?
ସାର୍, ମୁଁ ତାଙ୍କ ଭାଇକୁ ନମ୍ବର ଲଗେଇଥିଲି, ଲାଗିଲାନି।
ହଁ, ମୁଁ କେତେବେଳଠୁ ଟ୍ରାଏ କରୁଛି, ତାଙ୍କ ଫୋନ ଜମା ବି ଲାଗୁନାହିଁ।
ଆଜ୍ଞା, ଆଉ ଜଣଙ୍କୁ ମୁଁ ନମ୍ବରଟା ପ୍ରୋଭାଇଡ କରିବି, ତାଙ୍କ ଘର ଥିଲେ, ଏଇ ଘର ପାଖରୁ ଯାଇଛନ୍ତି।
ଆଚ୍ଛା।
ତ ସିଏ କହୁଛନ୍ତି ଯେ ମାନେ ଆଜ୍ଞା ହଁ, ଦିଟା ଗୋଡ ଅପରେସନ ହବ ପୁରା।
ଅପରେସନ ହେରିକା କିଛି ଦରକାର ନା କଣ? ଆଚ୍ଛା, ଓକେ।
ଆଜ୍ଞା, ଆଉ ସିଏ ନମ୍ବର ଯୋଉ ଲାଗୁନି, ସିଏ କଣ ଅଛନ୍ତି ଆଉଟଡୋର ପାଖରେ, କଣ ମେଡିସିନ ଯୋଉଠି, ମାନେ ଆଉଟଡୋର ଯୋଉଟା।
ଟିକେ ଟିକେ ଫୋନ ଲଗା। ହଁ।
ଆଉଟଡୋର ସାଇଡରେ କଣ ଅଛି, ବେଡରେ ପଡିଛନ୍ତି। ବେଡ ନମ୍ବରଟା ମୁଁ ଡିଟେଲ୍ସ ଦେଇଦଉଛି ଆପଣଙ୍କୁ, ଦେବି।
ହଁ, ମତେ ଟିକେ ଡିଟେଲ୍ସ ଦିଅନ୍ତୁ।
ଆଜ୍ଞା।
ଆଉ ମୁଁ ଯଦି ଏଇନେ କଟକରେ ଥାନ୍ତି, ନିଜେ ପଳେଇ ଆସିଥାନ୍ତି ଭାଇ। ମୁଁ ନିଜେ ଯେହେତୁ ଦିଲ୍ଲୀରେ ଅଛି, ମୁଁ ଭାରି ଅସହାୟ ପରିସ୍ଥିତିରେ ଅଛି। ନହେଲେ ମୁଁ ନିଜେ ପଳେଇ ଆସିଥାନ୍ତି।
ସାର୍, ଆମେ ଜାଣି
ହଁ, ମୁଁ ନିଜେ ପଳେଇ ଆସିଥାନ୍ତି ନହେଲେ, ବଟ୍ ଜମା ବ୍ୟସ୍ତ ହେବେ ନାହିଁ। ଏସସିବି ମେଡିକାଲରେ ତାଙ୍କର ଯାହା ଟ୍ରିଟମେଣ୍ଟ ଦରକାର, ତାର ଯାହା ଟ୍ରିଟମେଣ୍ଟ ଦରକାର, ଏସସିବି ମେଡିକାଲରେ ଡକ୍ଟର୍ସ, ବେଷ୍ଟ ଡକ୍ଟର୍ସ କାମ କରିବେ।
ସାର୍, ଆପଣ ସେ ବହୁତ ବଡ ଫ୍ୟାନ୍ ଆପଣଙ୍କ ନା
ଟ୍ରିଟମେଣ୍ଟ ପାଇଁ କି ଗୋଟିଏ ପଇସା ପାଇଁ କି ବି ବ୍ୟସ୍ତ ହେବେ ନାହିଁ। ସରକାରଙ୍କଠୁ ବି ଆମେ କରେଇବା, ମୁଁ ବି ଦେବି। ଯାହା ବି ଦରକାର ମୁଁ କରେଇବି।
ସାର୍, ନିହାତି ନିହାତି। ଆପଣଙ୍କ ନାଁରେ ସାର୍ ସେ ନାଁ କରିଦେଇଛି, ତା ନାଁ ନିଜ ନାଁ କରିଦେଇଛି ଆପଣଙ୍କ ନାଁରେ ପୁରା।
ଆମେ ଟ୍ରିଟମେଣ୍ଟ କରେଇବା। ମୁଁ ଦେଖିଲି ଭାଇ, ମାନେ ଭଗବାନ କାହାକୁ ଏଭଳି କଷ୍ଟ ନ ଦଉ।
ଆଜ୍ଞା ଆଜ୍ଞା
ସିଏ ଜଲ୍ଦି ଭଲ ହେଇଯାଆନ୍ତୁ, ଏକଦମ ପୁରା ସୁସ୍ଥ ହେଇଯାଆନ୍ତୁ, ଏତିକି ହିଁ ଆମେ ଭଗବାନଙ୍କୁ ଡାକିବା ବର୍ତ୍ତମାନ।
ଆଜ୍ଞା, ନିହାତି ସାର୍।
ହେଲା, ଜମା ବ୍ୟସ୍ତ ହେବେନି, ମୁଁ ଅଛି ପୁରା, ମୁଁ ଆଭେଲେବଲ। ମୁଁ କାଲି ରାତିରେ ନହେଲେ ଅତି ବେଶୀରେ ପରଦିନ ସକାଳେ ନିଜେ କଟକ ପହଞ୍ଚିବି। ପହଞ୍ଚିଲା ମାତ୍ରେ ମୁଁ ଦେଖା କରିବାକୁ ବି ଆସିବି ତାଙ୍କୁ। ତା ପୂର୍ବରୁ ମୁଁ ସବୁ କାମ ବି ଫୋନରେ କରୁଛି, ସବୁ ବ୍ୟବସ୍ଥା କରୁଛି। ମୋ ପିଲା ବି ଯାଇ ପହଞ୍ଚିବେ, ମୋ ଲୋକ ବି ପହଞ୍ଚିବେ କାଲି ସକାଳେ। କଣ କରିବା କଥା will do.
ଆଜ୍ଞା ଆଜ୍ଞା ସାର୍।
ମତେ ଖାଲି କେମିତି କଣ୍ଟାକ୍ଟ ଟିକେ ତାଙ୍କ ସାଙ୍ଗରେ କେମିତି ଡିଟେଲ ଟିକେ ମତେ ଦିଅନ୍ତୁ।
ଆଜ୍ଞା, ସିଓର ସାର୍, ସିଓର।
ହେଲା, ଆଜି କେମିତି ବି ଗୋଟେ ରାତି ସେ ସେଠି ନର୍ମାଲି କାଟିଲେ, ମୁଁ କାଲି ସକାଳୁ ସବୁ ବ୍ୟବସ୍ଥା କରୁଛି।
ଆଜ୍ଞା ସାର୍, ଆଜ୍ଞା ସାର୍।
ହଉ।
Thank you sir, so
ଆଜ୍ଞା। ଆରେ ଆରେ, ପ୍ଲିଜ thank you କହିବେନି ଏମିତି।
ସାର୍, ଅନୁଗୁଳ ପ୍ରେ କରୁଛି ତା ପାଇଁ ସାର୍, ନିହାତି ଅନୁଗୁଳ ପ୍ରେ କରୁଛି ପୁରା।
ଖାଲି ଅନୁଗୁଳ କାହିଁକି ଭାଇ, ଓଡିଶା ପ୍ରେ କରୁଛି, ଆମେ ସମସ୍ତେ ଓଡିଶାବାସୀ। ଅନୁଗୁଳ ଆମର।
ଆଜ୍ଞା ସାର୍। ହଁ ସାର୍, ଆପଣ ପହଞ୍ଚିଲେ ସେ ତ ଭଗବାନ ଆପଣଙ୍କୁ ଭଗବାନ ମାନି ଦେଇଛି ପୁରା ସାର୍।
ଅନୁଗୁଳ ଆମର। ଅନୁଗୁଳ ଭାଇ, ଅନୁଗୁଳ ବି ଆମର। ଅନୁଗୁଳ ଛଡା କଣ ଓଡିଶା ମାନଚିତ୍ର ସମ୍ପୂର୍ଣ୍ଣ ହବ?
ନାଇଁ ସାର୍, ନିହାତି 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 ସାର୍। ନାଇଁ, ଆପଣ
ଅନୁଗୁଳକୁ ଛାଡିଦେଲେ ଆମେ ଓଡିଶାର ସମ୍ପୂର୍ଣ୍ଣତା ହବନି।
ନାଇଁ ସାର୍, ଆପଣ ତାର ଭଗବାନ ପୁରା, ମାନେ ସିଏ ଦେଖିଦେଲେ ଏତିକିରେ ଖୁସି ହେଇଯିବ ସାର୍।
ନାଇଁ ଭାଇ, ମୁଁ ଭଗବାନ ନୁହଁ। ମୁଁ ତାର, ଆପଣଙ୍କର, ଆପଣ ମାନଙ୍କର ଜଣେ ଭାଇ। ଜଣେ ଭାଇ ହିସାବରେ ମୁଁ ମଲା ପର୍ଯ୍ୟନ୍ତ ଛିଡା ହେବି, ବ୍ୟସ୍ତ ହେବେନି।
ସାର୍, ଠିକ।
ଜମା ବ୍ୟସ୍ତ ହେବେନି, ଆମେ ତାକୁ ଭଲ କରିକି ଆଣିବା।
ଆଜ୍ଞା।
ହେଲା?
ଆଜ୍ଞା।
ହଉ ଭାଇ, ହଉ ଭାଇ।
ଏହାପରେ ତତ୍କ୍ଷଣାତ୍ ଅନୁଭବ ମହାନ୍ତି କିଛି ଲୋକଙ୍କୁ ପଠାଇ ସେ ଭାଇଙ୍କର ଚିକିତ୍ସା ବାବଦକୁ ଯାହା ବି ସାହାଯ୍ୟ ଦରକାର ତା'ର ବନ୍ଦୋବସ୍ତ କରିଥିଲେ ଏବଂ 2 ଦିନ ପରେ ନିଜେ ମଧ୍ୟ ସେ ଜାଗାରେ ପହଞ୍ଚିଥିଲେ। ଆଜିର ଦୁନିଆରେ ଯେତେବେଳେ କିଛି ରାଜନେତା ଦୁର୍ନୀତିରେ ବୁଡ଼ିକି ରହୁଛନ୍ତି ଏବଂ ଅଭିନେତାମାନେ ସେଲିବ୍ରିଟିର ଜୀବନଶୈଳୀ ବଞ୍ଚୁଛନ୍ତି, ସେ ଜାଗାରେ ଅନୁଭବ ମହାନ୍ତିଙ୍କ ପରି ଜଣେ ନେତା ଏବଂ ଅଭିନେତାଙ୍କ ଠାରୁ ସାଧାରଣ ଲୋକଟିଏ ଏଭଳି ସାହାଯ୍ୟ ପାଇବା ନିଶ୍ଚିତ ପକ୍ଷେ ସ୍ୱାଗତଯୋଗ୍ୟ କଥା। ଅନୁଭବ ମହାନ୍ତିଙ୍କର ଗୋଟିଏ ପରେ ଗୋଟିଏ ଲୋକମାନଙ୍କ ପ୍ରତି ଏଭଳି ସାହାଯ୍ୟର ମନୋଭାବ ଆମ ସମାଜକୁ ଏହି ବାର୍ତ୍ତା ଦେଉଛି ଯେ ଗୋଟେ ଲୋକ ଯେତେ ବି ଉପରକୁ ଯାଉନା କାହିଁକି, ସାଧାରଣ ଜନତାଙ୍କ ପ୍ରତି ବା ସାଧାରଣ ଲୋକଟିଏ ପ୍ରତି ତା'ର ମାନବିକତା ରହିବା ନିହାତି ଦରକାର।